ଶ୍ରଦ୍ଧା ଗର୍ଭରେ ଯିଏ ବଢ଼ୁଥିବ, ସେ ପୁଅ ହଉ କି ଝିଅ ହଉ, ସିଏ ତ ନିର୍ଦ୍ଧାରଣ ହେଇସାରିଥିବ। ଆଉ ପୁଅ କି ଝିଅ ହେଲେ ସେଥିରେ ଆମକୁ କ'ଣ ଫରକ ପଡ଼ୁଛି?
ଏ କ'ଣ କହିଲୁ? ଫରକ ପଡୁନି? ଆଲୋ, ପୁଅ ଜନ୍ମ କଲେ ବଂଶ ବଢେ, ଆଉ ଝିଅ ସେ ତ ପର ଘରର। ଅଳି ଅଝଟ ସହି ତାକୁ ବଡ଼ କରିବ, ତାପରେ ପର ହାତରେ ଟେକିଦବ। ଆଲୋ, ସେ ତ ପର ଗୋତ୍ରୀ ହେଇକି ତାଙ୍କ ବଂଶ ବଢେଇବ, ଆମକୁ କ'ଣ ମିଳିବ ବା?
ପିଇସି ମା, ଜେଜେମା ଆଉ ମା ତ ପୁଣି ଆଉ କାହାର ଝିଅ ନା, ସେ ବି ତ କାହା ପାଖରେ ଅଳି ଅର୍ଦ୍ଦଳି କରି ବଡ଼ ହେଇଥିଲେ। ହେଲେ ଏ ଘରକୁ ଆସି ସାମନ୍ତରାୟ ବଂଶକୁ ଆଗକୁ ବଢ଼େଇଲେ। ୟା ପରେ ବି କ'ଣ ଆମେ କହିବା ତାଙ୍କ ଜନ୍ମ ନିରର୍ଥକ ହେଇଥିଲା ବୋଲି? ବଂଶ ଆଗକୁ ପୁଅ ବଢ଼ାଏନି ପିଇସିମା, ବରଂ ଆଉ କାହା ଘର ଝିଅ ଆସିଲେ ବଂଶ ଆଗକୁ ବଢ଼େ।
ଏ ରହମ, କଥା ତ ବହୁତ କହୁଛୁ। ଏ ଘରକୁ ଆସିବା କେତେ ବର୍ଷ ହେଇଗଲା, ଛୁଆଟା ଦେଇପାଇଲୁ? ହଁ,
ଅପା, ଅପା, ଅପା,
କ'ଣ ହେଲା, ଏମିତି ମୁହଁ କାହିଁକି ଶୁଖେଇଦେଲ? ଏ ମୁଁ କ'ଣ କିଛି ଭୁଲ କହିଲି? ଯିଏ ମା ହେଇପାରୁନି ଆଉ ସେଇଟା କି ବୋହୂ ବା? ଆଲୋ ଏ ଲକ୍ଷ୍ମୀ, ଏମିତି ହସିଲୁ କାହିଁକି? ଆଁ?
କିଛି କଥା ମନେ ପଡ଼ିଗଲା। ଆଗରୁ ଏମିତି କହିବାର ମୁଁ ଶୁଣିଥିଲି, ବହୁତ ରାଗ ଲାଗିଥିଲା। ହେଲେ ଏବେ ଭାବୁଛି ମୁଁ ଅଯଥାରେ ଝଗଡ଼ା କରୁଥିଲି। ଯଦି ତମ କଥାରେ ଭୁଲ ନାହିଁ, ତାହେଲେ ସେଦିନ ସେ ବି ତ ଠିକ୍ କହିଥିଲେ।
ଏ ଲକ୍ଷ୍ମୀ, ତୁ କାହା କଥା କହୁଛୁ?
ମୋ ଶାଶୁ, ମାନେ ତମ ମାଆଙ୍କ କଥା କହୁଛି।
ମୋ ମା କାହିଁକି ତତେ ଏମିତି କଥା କହିବ ବା? ତୋର ପରା ବାହାଘର ବର୍ଷକ ପରେ ଆମ ଉମା ଜନ୍ମ ହେଇଛି।
ଅପା, ଶାଶୁ ମୋତେ କହିନଥିଲେ, କହିଥିଲେ ତମକୁ।
ଆଉ
କହିଥିଲେ ମୋ ପେଟରୁ ଏମିତି ଝିଅଟେ ଜନ୍ମ ହେଲା ଯେ ସିଏ ମା ହେଇପାରିଲାନି।